ହ୍ୟାଲୋ ଷ୍ଟୁଡେଣ୍ଟସ୍, ଦଧିଚି ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆଜିର ଭିଡ଼ିଓଟି ରହିଛି ଡିପ୍ଲୋମା ରିଲେଟେଡ୍। ଯେଉଁ ପିଲାମାନେ ବି ଡିପ୍ଲୋମା କରୁଛନ୍ତି, ସିଏ ଫାର୍ଷ୍ଟ ଇୟର୍ ହୁଅନ୍ତୁ, ସେକେଣ୍ଡ ଇୟର୍ କିମ୍ବା ଥାର୍ଡ଼ ଇୟର୍ ପିଲା ହୁଅନ୍ତୁ, ସେମାନଙ୍କର ରେଜଲ୍ଟ ପବ୍ଲିଶ ହେଇସାରିଛି ଏବଂ ବହୁତ ସାରା ପିଲାମାନେ ରେଜଲ୍ଟରେ ବ୍ୟାକ୍ ରଖିଛନ୍ତି। ତ ସେମାନେ ବହୁତ ସାରା କ୍ୱେଶ୍ଚନ୍ ପଚାରୁଛନ୍ତି, ସାର୍, କେଉଁ ଭଳି ଆମର ବ୍ୟାକ୍ ଆମେ କ୍ଲିୟର କରିପାରିବା, କେମିତି ରିଚେକିଂ ରହିଛି, ରିଚେକିଂର ପ୍ରୋସେସ୍ କ'ଣ ରହିଛି। ସେଇ ରିଲେଟେଡ୍ ଆପଣମାନଙ୍କ ପାଇଁ SCTVTରୁ ଗୋଟେ ନୋଟିସ୍ ଆସିଛି, ସେଇଟା ମୁଁ ଆପଣମାନଙ୍କୁ ବତେଇବି। ତା ସହିତ କେମିତି କ'ଣ ପ୍ରୋସେସ୍ରେ ଆପଣମାନେ ନିଜ ନିଜ ଖାତା ରିଚେକିଂ କରିପାରିବେ ଏବଂ ଯଦି କୌଣସି ପିଲା ଅଳ୍ପ ମାର୍କ ପାଇଁ ଫେଲ୍ ହେଇଛି, କେମିତି ସିଏ ସେଇ ସବଜେକ୍ଟରେ ପାସ୍ କରିପାରିବ, ସେ ବିଷୟରେ ଆମେ ଡିସ୍କସନ୍ କରିବା। ତା ସହିତ ଯେଉଁମାନେ ପ୍ରାକ୍ଟିକାଲରେ ବ୍ୟାକ୍ ରଖିଛନ୍ତି, ସେମାନେ କେମିତି ପାସ୍ କରିପାରିବେ ବା କ'ଣ ସବୁ କ୍ରାଇଟେରିଆ ରହିଛି, ସେ ବିଷୟରେ ଡିସ୍କସନ୍ କରିବା। ତ ବହୁତ ସାରା ଟପିକ୍ ରହିଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି, କେମିତି ଆପଣମାନେ ନିଜ ନିଜର ଖାତାକୁ ରିଚେକିଂ କରିପାରିବେ ଏବଂ ଖାତା କେମିତି ମଗେଇ ପାରିବେ, SCTVTରୁ ନିଜେ ନିଜେ ଚେକ୍ କରିପାରିବେ, କେଉଁଥିରେ କେତେ ମାର୍କ ଦିଆହେଇଛି, ସମସ୍ତ ପ୍ରୋସିଡ଼ିଓର ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି। ତ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ହେବା ପାଇଁ ଯାଉଛି। ବହୁତ ସାରା ପିଲାମାନେ କ୍ୱେଶ୍ଚନ୍ ପଚାରିଲେ ଏବଂ ବହୁତ ସାରା ପିଲାମାନେ କହିଛନ୍ତି, ରିକ୍ୱେଷ୍ଟ କରିଛନ୍ତି ଯେ ସାର୍, ରିଚେକିଂ ରିଲେଟେଡ୍ ଭିଡ଼ିଓ ବନାନ୍ତୁ ଏବଂ ତା ସହିତ ମୁଁ କହିବି ରେଜଲ୍ଟ କ'ଣ ପାଇଁ ଶୋ କରୁନାହିଁ, ଆପଣମାନେ ଯେଉଁ ଚେକ୍ କରୁଛନ୍ତି ରେଜଲ୍ଟ କ'ଣ ପାଇଁ ଶୋ କରୁନାହିଁ। ତ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଯଦି ଆପଣମାନେ ସ୍କିପ୍ କରିବେ, ତାହେଲେ ବହୁତ ସାରା ଇନଫର୍ମେସନ୍ ଗୁଡ଼ିକ ସ୍କିପ୍ କରିଯାଇପାରନ୍ତି। ତା ପୂର୍ବରୁ ସମସ୍ତ ପିଲାଙ୍କୁ ଅନୁରୋଧ, ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ସମସ୍ତ ଇମ୍ପୋର୍ଟାଣ୍ଟ ଅପଡେଟ୍ ଡିପ୍ଲୋମା ରିଲେଟେଡ୍ ହେଉ କିମ୍ବା ଆପଣମାନଙ୍କର OJEE BTech related ହେଉ, ସମସ୍ତ ଅପଡେଟ୍ ଆପଣମାନେ ଏଇଠୁ ହିଁ ପାଇଯାଇ ପାରିବେ। ତ ପିଲାମାନେ, ଚାଲନ୍ତୁ ଦେଖିବା କ'ଣ ରହିଛି ସମ୍ପୂର୍ଣ୍ଣ ନୋଟିସଟି। ତ ଦେଖନ୍ତୁ ପିଲାମାନେ, ନୋଟିସଟି ଆସିଛି SCTVT ତରଫରୁ ଏବଂ କ'ଣ ରହିଛି ନୋଟିସଟି ନା, "It is notified that Lok Sabha portal", ଆପଣମାନଙ୍କର ଗୋଟେ ପୋର୍ଟାଲ ଅଛି, ଯେଉଁଟାକି ସେଇଟା ଲୋକସଭା ପୋର୍ଟାଲ, ଯେଉଁଠିକି ଆପଣମାନେ ରିଚେକିଂ ପାଇଁ ଆପ୍ଲାଏ କରିପାରିବେ ବା ଆପଣମାନଙ୍କର ଯେଉଁ ଖାତା ଦେଖାହେଇଛି, ଆପଣମାନେ ସେଇ ପୋର୍ଟାଲରୁ ହିଁ ଆପଣମାନଙ୍କର ଖାତାକୁ ମଗେଇକି ଆପଣମାନେ ନିଜେ ଚେକ୍ କରିପାରିବେ। ଓକେ, ତ ଲୋକସଭା ପୋର୍ଟାଲ, ତାର ୱେବସାଇଟ୍ ଏଇଠି ଦେଇ ଦିଆହେଇଛି, http://csc.loksabha.odisha.in। Okay, will be remain opened with effect from 18/6/2022 to 2/7/2022 to receive online application for getting photocopy of answer script of first semester, third semester, fifth semester, winter 2021 examination. ତ ଆପଣମାନେ ଯେଉଁ ଏକ୍ଜାମ୍ ଦେଇଛନ୍ତି, ସେଇ ଏକ୍ଜାମ୍ର ଆପଣମାନେ ଯେଉଁ ଆନ୍ସର୍ ସ୍କ୍ରିପ୍ଟ ଦେଇଛନ୍ତି, ଯେଉଁଠିକି ଆପଣମାନେ ଆନ୍ସର୍ ଲେଖିଥିଲେ, ତାର ଫଟୋକପି ମାନେ ତାର ଜେରକ୍ସ ଆପଣମାନେ ପାଇପାରିବେ। କେତେ ତାରିଖରୁ କେତେ ତାରିଖ ଭିତରେ ଆପଣମାନେ ଅନଲାଇନରେ ଆପ୍ଲାଏ କରିପାରିବେ ନା, 18/6/2022ରୁ ଆରମ୍ଭ କରିକି 2/7/2022 ଭିତରେ ଆପଣମାନେ ଆପ୍ଲାଏ କରିପାରିବେ ନିଜ ନିଜର ଖାତାକୁ ଦେଖିବା ପାଇଁ ବା ଫଟୋକପିକୁ ଚେକ୍ କରିବା ପାଇଁ। ଓକେ, ତ ଆପଣମାନଙ୍କର ୱେବସାଇଟ୍ଟା କ'ଣ ରହିଛି ନା ଲୋକସଭା ପୋର୍ଟାଲ। ଓକେ, ତ ଆପଣମାନେ ଯାଇକି କଲେଜ ସହିତ କଣ୍ଟାକ୍ଟ କରିବେ। କଲେଜ ଯାଇକି ଆପଣମାନଙ୍କର ଲୋକସଭା ପୋର୍ଟାଲରେ ଆପ୍ଲାଏ କରିଦେବ। ଆପ୍ଲାଏ କଲା ପରେ ଆପଣମାନଙ୍କର ଫଟୋକପି ଆସିଯିବ। 3ରୁ 4 ଦିନ ଭିତରେ ଆପଣମାନଙ୍କର ଏଇ ଯେଉଁ ଫଟୋକପି ରହିଛି, ସେଇଟା ପଳେଇ ଆସିବ। ଓକେ, ତାର ସମସ୍ତ ପ୍ରୋସିଡ଼ିଓର ରହିଛି, କେମିତି କ'ଣ ହେବ ସେଇଟା କଲେଜ ତରଫରୁ ଆପଣମାନଙ୍କର ଆପ୍ଲାଏ କରିଦେଇ ପାରିବେ। ତ ଡେଟ୍ ଆପଣମାନେ ମନେ ରଖନ୍ତୁ, 18 ତାରିଖରୁ 2 ତାରିଖ ଭିତରେ ଆପଣମାନେ ଆପ୍ଲାଏ କରିବେ। ଓକେ, ଲେଟ୍ କରିବେ ନାହିଁ। ଯେଉଁମାନେ ବି ଚାହୁଁଛନ୍ତି ଯେ ସେମାନଙ୍କର ମାର୍କ ବଢ଼ିବାର ଅଛି ବା ସେମାନଙ୍କର ରିଚେକିଂ ପ୍ରୋସେସ୍ରେ ଭାଗ ନେବାର ଅଛି, ତ ଆଗରେ ସେମାନଙ୍କୁ ଫଟୋକପି ମଗାଇବା ପାଇଁ ପଡ଼ିବ ବା ସେମାନଙ୍କର ଆନ୍ସର୍ ସ୍କ୍ରିପ୍ଟକୁ ମଗାଇବା ପାଇଁ ପଡ଼ିବ। ଦେନ୍ ସେମାନେ ରିଚେକିଂ ପାଇଁ ଆପ୍ଲାଏ କରିପାରିବେ। ତ ଦେଖିବା ଚାଲନ୍ତୁ ନେକ୍ସଟ କ'ଣ ଲେଖା ହେଇଛି ନା, "Photocopy of answer script of the candidate who have been booked under malpractice." ଆପଣମାନଙ୍କର ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହି ରଖୁଛି ପିଲାମାନେ, କେଉଁ କେଉଁ ପିଲାମାନେ ଏଇ ଯେଉଁ ଆପଣମାନଙ୍କ ରିଚେକିଂ ପ୍ରୋସେସ୍ରେ ଭାଗ ନେଇପାରିବେନି କିମ୍ବା ଏଇ ଯେଉଁ ଫଟୋକପି ଆପଣମାନଙ୍କର ଖାତାର ଯେଉଁ ଜେରକ୍ସଟା ଆସିବ, ସେଇଟା କେଉଁ କେଉଁ ପିଲାମାନେ ମଗେଇ ପାରିବେ ନାହିଁ, ସେଇ ବିଷୟରେ ମଧ୍ୟ ଏଇଠି ଇମ୍ପୋର୍ଟାଣ୍ଟ ନୋଟିସଟି ରହିଛି। ସେଇଟା ଦେଖିବା ଚାଲନ୍ତୁ କ'ଣ ରହିଛି ଟୋଟାଲ ନୋଟିସଟି। ତ ଦେଖନ୍ତୁ, ଲେଖା ହେଇଛି, "Photocopy of answer script of the candidate who have been booked under malpractice", ମାନେ ଯେଉଁମାନେ MP ହେଇଥିବେ, କପି କରୁ କରୁ ଧରା ପଡ଼ିଥିବେ, okay, "as reported by centre superintendent, flying squad, matching of answer script, writing of mobile number inside the answer script, etc. will not be supplied." ମାନେ ଏଇ ଯେଉଁ ପିଲାମାନେ ସବୁ ରହିଲେ, ଯେଉଁମାନେ MP ହେଇଥିବେ, ମାନେ କପି କରୁ କରୁ ଧରା ପଡ଼ିଥିବେ କିମ୍ବା ସେମାନେ ନିଜ ନିଜର ଖାତାରେ ଏନ୍ସାର ସ୍କ୍ରିପ୍ଟ ତାଙ୍କର ମ୍ୟାଚ୍ କରିଯାଉଥିବ। ଓକେ, ଯେତେବେଳେ ଆପଣମାନଙ୍କର ଚେକିଂ ଆସିଥିବେ ଯଦି, ସେତେବେଳେ ଆପଣମାନଙ୍କର ଏନ୍ସାର ସ୍କ୍ରିପ୍ଟ ମ୍ୟାଚ୍ କରିଗଲା କିମ୍ବା ଆପଣମାନେ ଯଦି ନିଜର ମୋବାଇଲ ନମ୍ବର ଲେଖିଥିବେ ଖାତାରେ, ଓକେ, ତାହେଲେ ଏଇ ପିଲାମାନଙ୍କୁ ଏଇ ଫଟୋକପି ଦିଆଯିବ ନାହିଁ ବା ସେମାନେ ରିଚେକିଂ କରିପାରିବେ ନାହିଁ, ରିଚେକିଂ ପ୍ରୋସେସରେ ଭାଗ ନେଇପାରିବେ ନାହିଁ। କାହିଁକି ନା ସେମାନେ ମାଲପ୍ରାକ୍ଟିସ୍ କରିଛନ୍ତି ବା ଏମ୍ପି ହେଇଛନ୍ତି କପି କରୁ କରୁ, କିମ୍ବା ସେମାନେ ଅନନେସେସରି ନିଜର ମୋବାଇଲ ନମ୍ବର କିମ୍ବା ତାଙ୍କର ଡିଟେଲ୍ସ ଲେଖିଥିବେ, ନାଁ, ଗାଁ, ଠିକଣା ସବୁ ଲେଖିଥିବେ ଯଦି, ତାହେଲେ ସେଇମାନେ ଫଟୋକପି ମଗେଇ ପାରିବେ ନାହିଁ କିମ୍ବା ସେମାନେ ରିଚେକିଂ କରିପାରିବେ ନାହିଁ। ଓକେ, ଦେନ୍ ଦେଖନ୍ତୁ କ'ଣ ଲେଖା ହେଇଛି ନା, further it is intimated that application for re-evaluation of answer script will be entertained to compliance to clause 18.2 of new examination rule of council. Okay, ତ 18.2 ରୁଲଟା କ'ଣ? ଯେଉଁମାନେ ବି ରିଇଭାଲ୍ୟୁସନ୍ ପାଇଁ ଆପ୍ଲାଏ କରିବେ ନିଜର ଆନ୍ସର ସ୍କ୍ରିପ୍ଟ ବା ଆପଣମାନେ ଯେଉଁ କହୁଥିଲେ ରିଚେକିଂ ପାଇଁ ଆପ୍ଲାଏ କରିବେ, କେଉଁ କେଉଁ ପିଲାମାନେ ରିଚେକିଂ ପାଇଁ ଆପ୍ଲାଏ କରିପାରିବେ, ଏଇଠି ସେଇ ଡିଟେଲ୍ସଟା ଦେଇନାହିଁ। ଏଇ ନୋଟିସ୍ରେ କୌଣସି ଆଡ଼େ ଆପଣମାନେ 18 ପଏଣ୍ଟ ରୁଲ୍ଟା କ'ଣ ସେଇଟା ପାଇପାରିବେ ନାହିଁ। ତ ଆମେ ଦେଖିବା କ'ଣ ସବୁ ରୁଲ୍ ରହିଛି। ମୁଁ ଆପଣମାନଙ୍କ ପାଇଁ ଖୋଜିକି 18.2 ନମ୍ବରର ରୁଲ୍ଟା ପାଇସାରିଛି। ଓକେ, କେମିତି ଆପଣମାନେ ରିଚେକିଂ ପ୍ରୋସେସ୍ରେ ଭାଗ ନେଇପାରିବେ, କେତେ ଦିନ ଭିତରେ ଆପଣମାନେ ଖାତା ମଗାଇବେ, କେତେ ଟଙ୍କା ଦରକାର ରିଚେକିଂ ପାଇଁ ଏବଂ କେଉଁଠି ଯାଇକି ରିଚେକିଂ ପାଇଁ ଆପ୍ଲାଏ କରିବେ, ସେଇ ବିଷୟରେ ଆମେ ଦେଖିବା ଆଗକୁ। ଓକେ, ଏଇ ନୋଟିସ୍ରେ ଏତିକି ଥିଲା। ଆଉ ଗୋଟେ ନୋଟିସ୍ରେ ଆପଣମାନଙ୍କ ପାଇଁ ଏଇସବୁ ଜିନିଷ ଦେଖିବା ପାଇଁ ରହିଛି। ତ ଦେଖିବା ଚାଲନ୍ତୁ କେମିତି ଆପଣମାନେ ନିଜ ନିଜର ଖାତାକୁ ରିଚେକିଂ କରିପାରିବେ। ଦେନ୍ ମୁଁ କହିବି, ଯଦି କୌଣସି ପିଲା କମ୍ ମାର୍କ ପାଇଁ ପାସ୍ ହେଇନି ବା ଫେଲ୍ ହେଇଯାଇଛି, ସେଇଟା ସିଏ କେମିତି ରିଚେକିଂ ଆପ୍ଲାଏ କରିପାରିବ ଏବଂ ଯଦି ଅଧିକ ମାର୍କ ପାଇଁ ପାସ୍ ହେଇନାହିଁ, ତାହେଲେ ସିଏ ରିଚେକିଂ ନ କରିବାଟା ହିଁ ଭଲ। କାହିଁକିନା ଅତି ବେଶୀରେ ଆପଣମାନଙ୍କୁ 5ରୁ 10 ମାର୍କ ରିଚେକିଂରେ ମିଳିବ ସେଇ ସବଜେକ୍ଟରେ, ତାଠାରୁ ଅଧିକ ନ ମିଳିପାରେ। ଯଦି ଆପଣମାନେ ଭାବୁଛନ୍ତି କୌଣସି ଭୁଲ ତ୍ରୁଟି ହେଇଛି, ତାହେଲେ ହିଁ ରିଚେକିଂ କରନ୍ତୁ। ନହେଲେ ଖାଲି ଖାଲି ଆପଣମାନେ ରିଚେକିଂ କରିବେ, ସେଇ ରିଚେକିଂର ରେଜଲ୍ଟ ଆସୁ ଆସୁ ଆପଣମାନଙ୍କର ସେଇ ଯେଉଁ ନେକ୍ସଟ ସେମିଷ୍ଟର ଏକ୍ଜାମ୍ ରହିଥିବ, ସେଇଟାର ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଇଯାଇଥିବ। ଓକେ, ତ ଦେଖିବା ଚାଲନ୍ତୁ କେମିତି କ'ଣ ରିଚେକିଂର ପ୍ରୋସେସ୍ ରହିଛି। ତ ପିଲାମାନେ, ପ୍ରଥମେ ତ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଆପଣମାନଙ୍କର ଏଇ ଯେଉଁ ଖାତାକୁ ମଗାଇବା ପାଇଁ ପଡ଼ିବ। ଯାହା ଏନ୍ସାର ସ୍କ୍ରିପ୍ଟ ଆପଣମାନଙ୍କର ରହିଥିଲା, ସେଇଟା ଆପଣମାନଙ୍କୁ ଅନଲାଇନରେ ମଗାଇବା ପାଇଁ ପଡ଼ିବ। ସେଇଠି ଆପଣମାନେ ଚେକ୍ କରିପାରିବେ ଯେ ଏଇ ଜାଗାରେ ଆପଣମାନଙ୍କୁ କମ୍ ମାର୍କ ଦିଆହେଇଛି କି କେଉଁ ଜାଗାରେ ବେଶୀ ମାର୍କ ଦିଆହେଇଛି, ସେଇଟା ଆପଣମାନେ ଚାହିଁଲେ ଚେକ୍ କରିପାରିବେ। ଯଦି ଆପଣମାନଙ୍କର କୌଣସି ଜାଗାରେ ଭୁଲ ମାର୍କ ଦିଆହେଇଥିବ ବା ଆପଣମାନେ ସେଇ ଜାଗାରେ ଅଧିକ ମାର୍କ ପାଇବାର ଥିଲା, କମ୍ ମାର୍କ ପାଇଥିବେ, ତାହେଲେ ଆପଣମାନେ କ'ଣ କରିବେ ନା ଏଇ ରିଭାଲ୍ୟୁସନ୍ ପ୍ରୋସେସ୍ରେ ଭାଗ ନେଇପାରିବେ। ତ 18.2 ରୁଲ୍ଟା କ'ଣ ରହିଛି, ଏଇଠି ହିଁ ଆମେ ଡିସ୍କସନ୍ କରିବା। ତ ଏଇଠି ଦେଖନ୍ତୁ, ଆପଣମାନଙ୍କର ଏଇଟା ହିଁ ଆପଣମାନଙ୍କର SCTVT ତରଫରୁ ଆଉ ଗୋଟେ ଆପଣମାନଙ୍କର ନୋଟିସ୍ ଥିଲା, ଯେଉଁଥିରେ କି 18 ନମ୍ବର ସମସ୍ତ ରୁଲ୍ସ ସବୁ ଲେଖା ହେଇଛି, ଯେଉଁଠିକି ରିଭାଲ୍ୟୁସନ୍ ଅଫ୍ ଆନ୍ସର ବୁକ୍। ତ ଗୋଟେ ଗୋଟେ ପଏଣ୍ଟ କରିକି ଦେଖିବା, ଆପଣମାନେ ଧ୍ୟାନ ଦେଇ ଦେଖୁଥିବେ। ଓକେ, ଦେଖନ୍ତୁ କ'ଣ ଲେଖା ହେଇଛି ନା, in exceptional cases the council may be go for revaluation of the answer book of the following candidate. କେଉଁ କ୍ୟାଣ୍ଡିଡେଟ୍ ମାନେ ରିଭାଲ୍ୟୁସନ୍ କରିପାରିବେ? ତ 18.1 ଆଉ 18.2 ଆମେ ଦେଖିବା। ଓକେ, 18.1ରେ କ'ଣ ଲେଖା ହେଇଛି ନା, revaluation shall be allow for maximum two paper of any semester. ତ ଆପଣମାନେ ଯଦି କୌଣସି ସେମିଷ୍ଟରରେ ରିଇଭାଲ୍ୟୁସନ୍ କରିବା ପାଇଁ ଚାହୁଁଛନ୍ତି, କେତେଟା ପେପର କରିପାରିବେ ମ୍ୟାକ୍ସିମମ୍ ନା ଦୁଇଟା ପେପରରେ ରିଇଭାଲ୍ୟୁସନ୍ କରିପାରିବେ, ସମସ୍ତ ପେପରରେ କରିପାରିବେ ନାହିଁ। ଓକେ, ଏଇଟା ହେଲା ମେନ୍ ପଏଣ୍ଟ। ଯଦି ଦୁଇରୁ ଅଧିକ ଆପଣମାନେ ବ୍ୟାକ୍ ରଖିଛନ୍ତି ଏବଂ ଆପଣମାନେ ଚାହୁଁଛନ୍ତି ଯେ ରିଇଭାଲ୍ୟୁସନ୍ କରିକି ଆପଣମାନେ ସେମିଷ୍ଟର କ୍ଲିୟର କରିବେ, ତାହେଲେ ଆପଣମାନେ କରିପାରିବେ ନାହିଁ, କାହିଁକିନା ମ୍ୟାକ୍ସିମମ୍ ଆପଣମାନେ ଦୁଇଟା ପେପର ହିଁ ରିଇଭାଲ୍ୟୁସନ୍ କରିପାରିବେ। ଦେନ୍ ଯିବା ପଏଣ୍ଟ ନମ୍ବର 2କୁ। କ'ଣ ରହିଛି ଦେଖନ୍ତୁ, ଏଇଟା ହେଲା ମେନ୍ ପଏଣ୍ଟ, ମୁଖ୍ୟ point. Okay, the student seeking revaluation of answer book shall apply for photocopy of answer book within 15 day of publication of result. ମାନେ 15 ଦିନ ଭିତରେ ଆପଣମାନେ ନିଜ ନିଜର ଆନ୍ସର ବୁକ୍କୁ କ'ଣ କରିବେ ନା ମଗେଇ ପାରିବେ। ଯେଉଁ ଡେଟ୍ଟା ଦେଇଥିଲା ଆପଣମାନେ ଦେଖିଥିବେ। ଓକେ, ସେଇ ଡେଟ୍ ଭିତରେ ଆପଣମାନେ ନିଜ ନିଜର ଆନ୍ସର ବୁକ୍ ମଗେଇଲେ, ମଗେଇକି ଚେକ୍ କଲେ, ସବୁ ଜିନିଷ ଚେକ୍ କରିସାରିଲା ପରେ, after obtaining photocopy such student shall apply for re-evaluation within fifth day of receipt of photocopy. ମାନେ ତାର ଯେଉଁ ଫଟୋକପି ରିସିଭ୍ କଲା, ମାନେ ଯେଉଁ ଆପଣମାନେ ଆପ୍ଲାଏ କରିଥିଲେ ଫଟୋକପି ପାଇଁ, ଫଟୋକପି ରିସିଭ୍ କରିବାର 15 ଦିନ ଭିତରେ ଆପଣମାନେ ଚାହିଁଲେ ଏଇ ରିଇଭାଲ୍ୟୁସନ୍ ପାଇଁ ଆପ୍ଲାଏ କରିପାରିବେ। କେମିତି ଆପ୍ଲାଏ କରିବେ, ସେଇଟା ମଧ୍ୟ ଦେଖିବା ଚାଲନ୍ତୁ। କ'ଣ ଲେଖା ହେଇଛି ଦେଖନ୍ତୁ ନା, the candidate shall deposit a non refundable fee of ₹500 per paper. 500 ଟଙ୍କା ପର୍ ପେପରରେ ଆପଣମାନଙ୍କୁ ଖର୍ଚ୍ଚ କରିବା ପାଇଁ ପଡ଼ିବ ଏଇ ରିଇଭାଲ୍ୟୁସନ୍ରେ। ଖାତା ମଗାଇବା ପାଇଁ 500 ଟଙ୍କା ନୁହେଁ, ରିଇଭାଲ୍ୟୁସନ୍ ପାଇଁ ଆପଣମାନଙ୍କୁ 500 ଟଙ୍କା ଲେଖା ଖର୍ଚ୍ଚ କରିବା ପାଇଁ ପଡ଼ିବ। ଦେନ୍ ଦେଖନ୍ତୁ କ'ଣ ଲେଖା ହେଇଛି ନା, all such answer book shall be examined by three faculty from the branch subject online. ମାନେ ଯେଉଁ ଆପଣ ରିଇଭାଲୁଏସନ୍ ପାଇଁ ଆପ୍ଲାଏ କରିବେ, ସେଇ ଖାତାକୁ ତିନି ଜଣ ଫ୍ୟାକଲ୍ଟି ଚେକ୍ କରିବେ। ଓକେ, ବ୍ରାଞ୍ଚ ଯେଉଁ ବ୍ରାଞ୍ଚ ଯିଏ ପଢ଼ଉଥିବ, ସେଇ ବ୍ରାଞ୍ଚର ସବଜେକ୍ଟ ୱାଇଜ୍ ତିନି ଜଣ ସାର୍ ଆପଣମାନଙ୍କ ଅନଲାଇନ୍ରେ ଚେକ୍ କରିବେ। ଓକେ, ଚେକ୍ କଲା ପରେ ଦେଖନ୍ତୁ କ'ଣ ରହିଛି ନା, the finding of the evaluation shall be placed before the examination committee to consideration, then decision of the examination committee shall be final. ତ ଯଦି କୌଣସି ଜାଗାରେ ଭୁଲ ତ୍ରୁଟି ଥିବ, ତାହେଲେ ଆପଣମାନଙ୍କର ଏକ୍ଜାମ୍ କମିଟିକୁ ଜଣାଯିବ। କମିଟି ଯାହା ଡିସିସନ୍ ନେବ, ସେଇ ଡିସିସନ୍ ହିଁ ଫାଇନାଲ୍। ଦେନ୍ ଦେଖନ୍ତୁ କ'ଣ ଲେଖାହେଇଛି ନା, council will notify the mark if the change in mark is more than 10%. ଯଦି ଆପଣମାନଙ୍କର 10%ରୁ ଅଧିକ ମାର୍କ ବଢ଼ିଲା, ତାହେଲେ ଯାଇକି ଆପଣମାନଙ୍କୁ କାଉନସିଲ୍ ନୋଟିଫାଇ କରିବ। ଯଦି ନ ବଢ଼ିଲା, ତାହେଲେ କୌଣସି ନୋଟିଫିକେସନ୍ ଆପଣମାନଙ୍କୁ ମିଳିବନି, ସେଇ ରିଚେକିଂ ସେମିତି ହେଇକି ରହିଯିବ। ଓକେ, ତ ଆପଣମାନଙ୍କର 10%ରୁ ଅଧିକ ମାର୍କ ଯଦି ବଢ଼ିଲା, ମାନେ 7 ମାର୍କ ବଢ଼ିଲା, ଆପଣମାନେ 80 ମାର୍କ ଦେଉଛନ୍ତି, 80 ମାର୍କରେ 8 ମାର୍କ ଯଦି ଆପଣମାନଙ୍କର ବଢ଼ିଲା, ତାହେଲେ ଯାଇକି ଆପଣମାନଙ୍କୁ କ'ଣ କରାହେବ ନା ଇନଫର୍ମେସନ୍ ଦିଆଯିବ ଯେ ଆପଣମାନଙ୍କର ମାର୍କ ବଢ଼ିଛି ଏବଂ ଆପଣମାନେ ସେଇ ଏକ୍ଜାମରେ ପାସ୍ କରିଛନ୍ତି। ଯଦି ତାଠାରୁ କମ୍ ମାର୍କ ବଢ଼ିଲା, ତାହେଲେ ଆପଣମାନଙ୍କୁ କୌଣସି ସେମିତି ନୋଟିଫିକେସନ୍ ମିଳିବ ନାହିଁ। ଏବଂ ଯେଉଁ ପିଲାମାନେ 4 ମାର୍କ, 5 ମାର୍କ ପାଇଁ ଫେଲ୍ ହେଇଛନ୍ତି, ସେମାନେ ମଧ୍ୟ ରିଚେକିଂ ପକାନ୍ତୁ। ରିଚେକିଂ ପକାଇଲେ ସେମାନେ କ'ଣ ହୁଅନ୍ତି ନା ପାସ୍ କରିଯିବାର ଚାନ୍ସେସ୍ ରହିଥାଏ। ଓକେ, ଦେନ୍ ଦେଖନ୍ତୁ କ'ଣ ଲେଖା ହେଇଛି, ନେକ୍ସଟ ରୁଲ୍ଟା କ'ଣ? If the examiner of found to be guilty no negligence in his or her duty, the council shall take decision relating to the penal action to the against the examiner. ଯେଉଁ ଏକ୍ଜାମିନର ଆପଣମାନଙ୍କର ଖାତା ଦେଖିକି ଭୁଲ ଭାଲ କରେଇଥିବେ, ଯଦି ସିଏ କୌଣସି ଭୁଲ ଡିସିସନ୍ ନେଇଥିବେ, ତାହେଲେ ତାଙ୍କ ଉପରେ ପେନାଲ୍ଟି ଲାଗିବ ଏବଂ ତାଙ୍କ ଉପରେ ଷ୍ଟ୍ରିକ୍ଟଲି ଆକ୍ସନ୍ ନିଆଯିବ। ଦେନ୍ କ'ଣ ଲେଖାଛି ନା, re-evaluation will be completed within 60 days of receipt of application by the council. ମାନେ 2 ମାସ ଭିତରେ ଆପଣମାନଙ୍କର ରିଇଭାଲୁଏସନ୍ର ରେଜଲ୍ଟଟା ଆସିକି ପହଞ୍ଚିଯିବ। ଏତିକି ରହିଲା ଆପଣମାନଙ୍କର ରୁଲ୍ ଏବଂ ରେଗୁଲେସନ୍। ତ ଯେଉଁ ପିଲାମାନଙ୍କର ବି ରିଇଭାଲୁଏସନ୍ କରିବାର ଅଛି ଏବଂ ସେମାନେ ଚାହୁଁଛନ୍ତି ଯେ ସେମାନଙ୍କର କୌଣସି ଜାଗାରେ ଭୁଲ ତ୍ରୁଟି ପାଇଁ ଖାତାରେ କମିଯାଇଛି ମାର୍କ, ତ ସେମାନେ କେବଳ ଦୁଇଟା ମାର୍କ ହିଁ, ଦୁଇଟା ପେପର ହିଁ ରିଇଭାଲୁଏସନ୍ କରିପାରିବେ ଏବଂ କଲେଜକୁ ହିଁ ଆପଣମାନଙ୍କୁ ଯିବା ପାଇଁ ପଡ଼ିବ। ସେଠି ଯାଇକି ଆପଣମାନଙ୍କର ନିଜ ନିଜର ଫଟୋକପି ଯେଉଁ ରହିଛି, ଆନ୍ସର୍ ବୁକ୍ର ଫଟୋକପି, ସେଇଟା ମଗାଇବା ପାଇଁ ପଡ଼ିବ। କହିଦେଇଥିଲି ପୂର୍ବରୁ କେଉଁଠିକି ଯିବା ପାଇଁ ପଡ଼ିବ। ଲୋକସେବା ପୋର୍ଟାଲକୁ ଯାଇକି ସେଇଠି ଅନଲାଇନ୍ରେ ଆପ୍ଲାଏ କରିବା ପାଇଁ ପଡ଼ିବ। ଆପ୍ଲାଏ ପରେ ଆପଣମାନଙ୍କର ଆନ୍ସର୍ ବୁକ୍ ଆସିବ। ଓକେ, ଯଦି ତା ପାଇଁ କୌଣସି ପଇସା ଲାଗୁଥିବ, ସେଟା ମଧ୍ୟ କଲେଜ ଆପଣମାନଙ୍କୁ ବତେଇ ଦେବ। ଦେନ୍ ଆପଣମାନେ ଆନ୍ସର୍ ବୁକ୍ ପାଇଯିବେ। ପାଇଲା ପରେ ଆପଣମାନେ ଚେକ୍ କରିପାରିବେ ଯେ ଏଇ ଜାଗାରେ ଆପଣମାନଙ୍କର ଭୁଲ ତ୍ରୁଟି ରହିଛି। ଯଦି କୌଣସି ଜାଗାରେ ଆପଣମାନଙ୍କୁ ମାର୍କ ମିଳିନାହିଁ, ତାହେଲେ ହିଁ ଆପଣମାନେ ଯାଇକି ରିଭାଲ୍ୟୁସନରେ ଆପ୍ଲାଏ କରନ୍ତୁ। 15 ଦିନ ଭିତରେ ହିଁ ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ ଏବଂ ପର୍ ପେପର ପିଛା 500 ଟଙ୍କା ଲେଖା ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଏତିକି ଥିଲା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ଟି। ଲାଗୁଛି ମୋତେ ସମସ୍ତ ପିଲା ବୁଝି ଯାଇଥିବେ। ଏବଂ ଯେଉଁ ପିଲାମାନେ ପ୍ରାକ୍ଟିକାଲରେ ବ୍ୟାକ୍ ରଖିଛନ୍ତି, ସେଇଟା ଆଉ ଏବେ କିଛି ହେଇପାରିବ ନାହିଁ। ସେଇଟା କଲେଜ ତରଫରୁ ଯଦି ଆପଣମାନଙ୍କୁ ଫାଇନ୍ ଲାଗିବ, 500ରୁ 1000 ଟଙ୍କା ଫାଇନ୍ ଲାଗିବ। ଦେନ୍ ଯାଇକି କଲେଜ ସେମାନେ କ'ଣ କରିବେ ନା, ଯଦି ପ୍ରାକ୍ଟିକାଲ ମାର୍କରେ କୌଣସି ଭୁଲ ତ୍ରୁଟି ଥାଇକି କଲେଜ ଦେଇନଥିବ, ତାହେଲେ ହିଁ ଯାଇକି ଆପଣମାନେ ପାସ୍ କରିପାରିବେ। ଯଦି ଆପଣମାନେ ପ୍ରାକ୍ଟିକାଲ ଆଟେଣ୍ଡ କରିନାହାନ୍ତି ଏବଂ ବ୍ୟାକ୍ ରହିଛି, ତାହେଲେ ଆପଣମାନେ ସେଥିରେ କିଛି କରିପାରିବେ ନାହିଁ। ଆପଣମାନେ ଡାଇରେକ୍ଟ ଯାଇ କଲେଜ ସହିତ କଣ୍ଟାକ୍ଟ କରନ୍ତୁ। ଏବଂ ଯେଉଁ ପିଲାମାନଙ୍କର ରେଜଲ୍ଟ ଆସୁନାହିଁ, ଯେଉଁ ଆପଣମାନଙ୍କୁ ଦିଏଇଥିଲି ମୁଁ ଆପଣମାନଙ୍କର ପ୍ରୋସେସଟି, OTP ମାଗୁଛି, ଯେହେତୁ ସର୍ଭର ପ୍ରୋବ୍ଲେମ୍ ରହିଛି ସେଇଥିପାଇଁ OTP ମାଗୁଛି ଏବଂ କିଛି କିଛି ପିଲାମାନଙ୍କର ଓପନ୍ ହେଇଯାଉଛି, ରେଜଲ୍ଟ ଓପନ୍ ହେଇଯାଉଛି। ଓକେ, ତ ଆପଣମାନେ ଟ୍ରାଏ କରନ୍ତୁ। ଯଦି ନ ହେଉଛି, ତାହେଲେ ମଣ୍ଡେ ଦିନ ବା ଆପଣମାନଙ୍କର କଲେଜ ଯେଉଁ ଖୋଲିବ ସେଇଦିନ ଆପଣମାନେ ଯାଇକି କଲେଜ ସହିତ କଣ୍ଟାକ୍ଟ କରିକି ସେଇଠୁ ହିଁ ଆପଣମାନଙ୍କର ଟୋଟାଲ୍ ମାର୍କସିଟ୍ ପାଇଯାଇପାରିବେ। ତ ଏତିକି ଥିଲା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ନିହାତି କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ପିଲାମାନେ ରହିଲି, ପୁଣି ଦେଖା ହେବ ଆଉ ଏକ ନୂଆ ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।